ଆଜି ରାଜ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ସାକ୍ଷାତକାର ଘଟିଛି। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ନବୀନ ନିବାସକୁ ଯାଇ ବିରୋଧୀ ଦଳ ନେତା ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଥିଲେ। ସାକ୍ଷାତକାର ସମୟରେ ମୁଖ୍ୟମନ୍ତ୍ରୀ ମାଝୀ ଶ୍ରୀ ପଟ୍ଟନାୟକଙ୍କ ସୁସ୍ଥତା ବିଷୟରେ ପଚାରିଥିଲେ ଓ ତାଙ୍କୁ ସୁସ୍ଥ ଓ ଦୀର୍ଘାୟୁ ହେବା ପାଇଁ ଶୁଭେଚ୍ଛା ଜଣାଇଥିଲେ। ସେ ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିପରି ଅଛି ବୋଲି ଜିଜ୍ଞାସା କରିଥିଲେ। ଏହାର ପ୍ରତି ଉତ୍ତରରେ ବିରୋଧୀ ଦଳ ନେତା ଶ୍ରୀ ନବୀନ ପଟ୍ଟନାୟକ କହିଥିଲେ, ମୁଁ ସୁସ୍ଥ ଅନୁଭବ କରୁଛି। ସେଥିପାଇଁ ମୁଖ୍ୟମନ୍ତ୍ରୀ ମାଝୀ ତାଙ୍କୁ ସ୍ନେହପୂର୍ଣ୍ଣ ସମ୍ବୋଧନ କରି ଭବିଷ୍ୟତରେ ତାଙ୍କ ସ୍ୱାସ୍ଥ୍ୟ ଆହୁରି ଭଲ ରହିବା ପ୍ରତି ଆଶା ବ୍ୟକ୍ତ କରିଥିଲେ। ଏହି ସାକ୍ଷାତକାରକୁ ରାଜନୈତିକ ମଣ୍ଡଳୀରେ ଗୁରୁତ୍ୱପୂର୍ଣ୍ଣ ଭାବରେ ଦେଖାଯାଉଛି। ଯଦିଓ ସେମାନେ ଦୁଇଟି ଭିନ୍ନ ଦଳର ପ୍ରତିନିଧି, କିନ୍ତୁ ଏହି ସୁସ୍ଥତା ସମ୍ପର୍କୀୟ ସାକ୍ଷାତକାର ରାଜନୀତିର ସୀମାକୁ ଅତିକ୍ରମ କରି ମାନବିକ ମୂଲ୍ୟବୋଧ ଓ ପରସ୍ପରକୁ ସମ୍ମାନକୁ ପ୍ରକାଶ କରିଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ଦୁଇଜଣ ନେତାଙ୍କ ମଧ୍ୟରେ ସାକ୍ଷାତକାର ବେଳେ ସ୍ନେହପୂର୍ଣ୍ଣ ପରିବେଶ ରହିଥିଲା ଏବଂ ମୁଖ୍ୟମନ୍ତ୍ରୀଙ୍କ ଏହି ଦୃଷ୍ଟାନ୍ତ ରାଜ୍ୟରେ ସ୍ୱାସ୍ଥ୍ୟକର ରାଜନୀତି ପରିପାଟୀର ପ୍ରତୀକ ବୋଲି ମନ୍ତବ୍ୟ ହେଉଛି। Bureau report, the public Odisha.
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।